ଏଇଟା ହେଉଛି ଭିଡ଼ିଓଟା ପୂର୍ଣ୍ଣିମା ଦିନର ଭିଡ଼ିଓଟା। ଆଉ ଏଇ ଭିଡ଼ିଓଟା ଥିଲା କିନ୍ତୁ ପକେଇ ନଥିଲା, ଏଇ ଭିଡ଼ିଓ ଆଗରେ ମୁଁ ପକେଇ ଦେଇଛି। ଆଉ ଆପଣମାନଙ୍କୁ ପୁରା ପୂର୍ଣ୍ଣମୀର ପୁରା ଜହ୍ନଟା ପୂର୍ଣ୍ଣଚନ୍ଦ୍ର ଦେଖିବାକୁ କେମିତି କ'ଣ ଲାଗେ, ମୋତେ କହିବେ, କମେଣ୍ଟ କରି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଘର ଉପରେ ଯେଉଁ ଦେଖାଯାଉଛି କିନ୍ତୁ ପୁରା ଭୂତିଆ ଭଳିଆ ପୁରା ଦେଖାଯାଉଛି। ମୋତେ ଭଲ ଲାଗିଲା ବୋଲି ସେଥିପାଇଁ ତାକୁ କ୍ୟାପଚର୍ କରିଦେଇଥିଲି, ସେଥିପାଇଁ ଏଥିରେ ପକେଇ ଦେଇଛି। ଆପଣମାନେ ଦେଖୁଥାନ୍ତୁ। ରହିଲି। ବାହାରେ ବି ପବନ ନାହିଁ, ବାହାରେ ବି ପବନ ନାହିଁ।
ମୁଁ ଅଛି।
ସକାଳ ମର୍ଣ୍ଣିଂର ଚାହା ବିସ୍କୁଟ ଖାଇବାକୁ। ଦେଖ, ଆମ ଗୋଟେ ନୂଆ ସଦସ୍ୟ, ଆମ ନୂଆ ସଦସ୍ୟ କିଟୁଆ ରାଣୀ, ନାଇଁ କିଟୁଆ ରାଜା, ଆମ କିଟୁଆ ରାଜା। ଇଏ ତ ଆମର ମୋଟୁ ଆଉ ନା ମୋ ମୋଟୁଲୁ ପଟୁଲୁ। ଆଉ ମୋଟୁଲୁ ପଟୁଲୁ ତ ସାମ୍ନା ପଳେଇ ଆସିବ। ଆଉ ଦେଖ, ପୁରା ଆକ୍ସନ୍, ଫୁଲ୍ ଆକ୍ସନ୍। ଇଏ ଆମ କିଟଲୁ। ବାଏ। ଚାଲ। ହାଏ, ମୋର ସମସ୍ତଙ୍କୁ ସାଇରାମ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ଆଜି ମାଆଙ୍କ ପାଇଁକା ମ୍ୟାଗି କରିବା। ଆଉ ସକାଳୁ ତ ସବୁ କାମ ସରିଲାଣି। ଆଉ ଚାଲନ୍ତୁ ଯିବା। ଏବେ ଦେଖୁଛି ଆପଣମାନଙ୍କୁ ମାଆଙ୍କ ପାଇଁକା ପୁରା ସିମ୍ପଲ୍ ପୁରା କରିବି। ଆଉ ଟିକେ ପାଣି ପାଣି ଟିକେ ରହିବ, କାହିଁକିନା ଆମର କଲାବେଳକୁ ଆମର ଟିକେ ଶୁଖା ଶୁଖା ଟିକେ ଟିକେ। ମୁଁ ଟିକେ ଅଲଗା ଟାଇପ୍ର କରେ ମୋର ମ୍ୟାଗି। ମୋର ଯେବେ ମ୍ୟାଗି କରିବି ମୁଁ ଦେଖିବି। ଆଉ ଆଜି କେମିତି ମୁଁ ମାଆଙ୍କ ପାଇଁକା କରୁଛି ସେଇଟା ଦେଖେଇବି। ଆଉ ହେଉଛି ଆମର ଆଜି ସେ ତ ଅଛନ୍ତି, ଆଜି ତାଙ୍କର ମୋର ଖାଇସାରିଲୁଣି। ଆଉ କାଲି ତ ସେ ନଥିଲେ ବୋଲି ସେଥିପାଇଁକା ଖାଲି ଭଲ ଲାଗୁନଥିଲା। ଆଉ ଏକଲା ଏକଲା ସବୁ ଜିନିଷ ମାନେ ଖାଇବାକୁ ପଡ଼ୁଥିଲା। ସକାଳେ ଆମେ କ'ଣ ଚା ହଉ ଇଏ ହଉ, ଆମେ ଏକାଠି ବସିକି ଖାଉ। ଆଉ କାଲି ତ ସେ ଦିନମାନ ଯାକ ନଥିଲେ। କାଲି ଆସିଲା ବେଳକୁ ରାତି 10ଟା ବାଜିଗଲା, ଯେମିତି କହୁଥିଲି ଭିଡ଼ିଓରେ। ଆପଣମାନେ ସେଇ ଭିଡ଼ିଓ ତ ଅଲରେଡ଼ି ଦେଖିସାରିଥିବେ। ଆଉ ହେଉଛି ଚାଲନ୍ତୁ ଆଜି ଦେଖିବା ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ମୋ ଏ ସୁରତ ଉପରେ ଯିବେନି, କାହିଁକିନା ଚୁଟି ପୁରା ଅଏଲି ଅଏଲି ହେଇଛି, ସେଥିପାଇଁକା ଏମିତି ଦେଖାଯାଉଛି। ତାପରେ ସକାଳେ କାମ ସାରା ସେଥିପାଇଁ ଝାଳ ନାଳ ଆଣ୍ଠେ ହେଇସାରିଲିଣି। ଚାଲନ୍ତୁ, ଯେଉଁ ମ୍ୟାଗି ମସଲା ଯେଉଁ ଅଛି ତାକୁ ବି ପକାଇଦେବା। ଟିକେ ପାଣି ଦେଇଦେବା। ଫୁଟିଗଲାଣି, ତା ଦେହରେ ଅବିକା ମ୍ୟାଗିକି ପକାଇଦେବା। ପକେଇକି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ପାଣି ପାଣି ବାସ୍ ରହିବ। ଚାଲନ୍ତୁ ଦେବା ମାଆଙ୍କୁ। ଆଜି ଚାଲନ୍ତୁ ଯିବା। ଆଜି ଯେଉଁ କରିବା ଭଜା କରିବା। ଏଇଟା ଯେଉଁ ଅଛି ବଡ଼ ଆଳୁ, ଏଇଟା ଛୁଇଁ ଅଳ୍ପ ଦିଟା ଥିଲା, ଆଉ ପୋଟଳଟା ପାଚି ଯାଇଥିଲା, ପକାଇ ଦେଇଛି ଆଳୁ। ଆଉ ଇଏ କୋବିଟା ଅଛି ଟିକେ, ତ ହଳଦୀ ଆଉ ଲୁଣ ପାଣି ତାକୁ ଟିକେ ଇଏ କରିଦେବି। ଆଉ ଆଜି ବାଇଗଣ ପୋଡ଼ା ବି ହେଉଛି। ଆଜି ଶନିବାର, ଶନିବାର ବାଇଗଣ ବି ପୋଡ଼ିଲେ ବି ବହୁତ ଭଲ। ଆଉ ସେଠି ତ ଭାତ ବସିଛି। ତାପରେ ବି ମାଛ ବି ଗୋଟେ ଅଛି, ତାକୁ କ'ଣ ଦେଖିବି, ମାଛ ଭାଜିକି କ'ଣ ଗୋଟେ କରିବି ଗୋଟେ ଦେଖିବି। ଆଉ ଯାହା ବି କରିବି ଦେଖେଇଦେବି ଆପଣଙ୍କୁ ଆଗକୁ। ତ ମାଛ ଫ୍ରାଏ କରିବା। ମାଛକୁ ଭାଜିଲେ ଗୋଟେ, ଆଉ ଗୋଟେ ଖାଲି ଭାଜିବା, ଦୁଇଟା ଅଛି। ଗୋଟେକୁ ପୁରା ଭାଜିଦେଲି, ଦେଇକି ସେଇ ତେଲ ଦେହରେ କ'ଣ କଲି, ପିଆଜକୁ ପକାଇ ଭଲକିନା ଭାଜିଦେଲି। ତା ଦେହରେ ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟିଥିଲି, ତାକୁ ବି ପକାଇଦେଲି। ତାପରେ ତା ଦେହରେ କ'ଣ କଲି, ଟମାଟୋ ପକାଇଦେଲି। ଟମାଟରକୁ ପକାଇ ସେଥିରେ ଇଏ ହେଉଥିବ। ଆ ଦେହରେ ଏଇଟା ମସଲା, ଏଇଟା ଗୋଳେଇଛି ମସଲା। ଏଥିରେ ଅଛି, ଏଇଟା ପାଣି ଦେହରେ କ'ଣ କରୁଛି, ଯେଉଁ ମିଟ୍ ମସଲା, ଯେଉଁ ଟାଟା ସମ୍ପନ୍ନ ଯେଉଁ ଅଛି, ସେଇଟା ପକେଇଛି। କାହିଁକିନା ମାଛର ତ ମସଲାଟା ନଥିଲା, ସେଥିପାଇଁକା ମିଟ୍ ମସଲାଟା ପକାଇ ଦେଇଛି। ଆଉ ହେଉଛି ତା ଦେହରେ ଏଇଟା ଘରେ ହେଇଥିଲା ଜିରା ଆଉ ଧନିଆ ଗୁଣ୍ଡ ହେଇଥିଲା, ତାକୁ ପକାଇ ଦେଇଛି। ଆଉ ଲଙ୍କାଗୁଣ୍ଡ, ହଳଦୀ, ବାସ୍। ତାକୁ କ'ଣ କରୁଛି, ଚାମଚ ଚାମଚ ମାନେ ଦେଖିକି ଅନୁସାରେ, ଗୋଟେ ମାଛ କରିବି, ସେଥିପାଇଁକା ହାଫ୍ ଚାମଚ ଲେଖା ପକାଇକି ଗୋଳେଇକି ସେ ରଖିଛି। ଏଇଟାକୁ ତା ଦେହରେ ପକାଇବା। ଚାଲୁ, ସେ ହେଇଗଲାଣି। ପକେଇକି ତାକୁ ମିଶେଇଦେବା। ତାପରେ କ'ଣ କରିବା, ଯେଉଁ ମାଛଟା ଯେଉଁ ଭାଜିକି ରଖିଛି, ତାକୁ ପକାଇବା। ପୁରା ଗୁଣ୍ଡ ଗୁଣ୍ଡ କରିଦେବା, ପୁରା ଗୁଣ୍ଡ ଗୁଣ୍ଡ କରିଦେବା। ଗୁଣ୍ଡ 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 କରିଦେଲି। ଗୋଟେ ମାଛ ବୋଲି ସେଟା ଦେଖାଯାଉନି, ଆଉ ଟିକେ ଅଧିକ ହେଲେ ଟିକେ ଜଣାଯିବ। ତାକୁ ବନ୍ଦ କରିଦେବା। ହେଇଗଲା। ଏଇଟା ହେଉଛି ଜହ୍ନି ଆଳୁ ପୋସ୍ତକ। ହଁ, ଏଇଟା ହେଉଛି ମୂଳା ଭଜା। ବାସ୍, ଆଜିକା ଆଇଟମ୍ ଏତିକି। କିନ୍ତୁ ସେ ଯେଉଁ ଡବାର ଯେଉଁ ଭିଡ଼ିଓ ଯେଉଁ ପକାଇଥିଲି, ସେ ଯେଉଁ ଡବା ମଗେଇଥିଲି, ଏତିକି ସବୁ ସଜାଡ଼ି ଦେଇଛି। ବହୁତ ଭଲ ଲାଗୁଛି ସବୁ ଡବା। ବହୁତ ଦିନ ହେଲାଣି ମୁଁ ଚେଞ୍ଜ କରି କରି ବୋଲି କରିପାରୁନଥିଲି। ତ ଏବେ ତ ଏତିକି ମଗେଇଛି, ଫେଣି ଧୀରେ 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 ପୁଣି ସବୁ ମଗେଇକିରି ଏଗୁଡ଼ା ସବୁ ଯେତିକି ଅଛି ସବୁ ଚେଞ୍ଜ କରିବି। ଏସବୁ ଯେତିକି ଅଛି, ଏସବୁ ବହୁତ ପୁରୁଣା ବହୁତ ହେଇଗଲାଣି, ଏଗୁଡ଼ା ସବୁ ଚେଞ୍ଜ ହେବ। କିନ୍ତୁ ଏତିକି କେତେ ବଢ଼ିଆ ଦେଖାଯାଉଛି ସବୁ, ଗୋଟାଏ କଲର୍, ଗୋଟାଏ ଇଏ, ଆଉ ସୁନ୍ଦର ଦେଖାଯାଉଛି ସବୁ। ସବୁ ଡାଲି ସବୁ ଗୋଟେ ଜାଗାରେ ପଶିଯାଇଛି, ସବୁ ମସଲା ସବୁ ଏଥିରେ ସବୁ ପଶିଯାଇଛି, ସବୁ ବଢ଼ିଆ ଦେଖାଯାଉଛି। ଯାହା ହଉ, ସବୁ ଜିନିଷର ଅପେକ୍ଷା ବହୁତ ଭଲ ଲାଗେ। ଧୀରେ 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 ଯାହା ହଉ, ଯେମିତି ବି ହଉ, କିନ୍ତୁ ଧୀରେ ଧୀରେ କରି କରି ଯାଉ, ବହୁତ ଇଏରେ ଏଇଟା ଆସିଛି। ତାପରେ ପୁଣି ଆହୁରି ଆସିବ, ଆସିଲେ ବହୁତ ଭଲ ଲାଗିବ। ପୁଣି ଚେଞ୍ଜ ହେଲେ ପୁଣି ଦେଖେଇବି। ଏମିତି ଲାଗୁଛି। ଏତିକି ଯେଉଁ ଚେଞ୍ଜ କରିଛି, କେମିତି ଲାଗିଛି ମୋତେ କହିବେ। ସବୁ ଯେତିକି ପୁରୁଣା ଡବା ସବୁ ଚେଞ୍ଜ କରିଦେଲି। ଚାଲନ୍ତୁ ଯିବା, ଅପେକ୍ଷା ଇଭିନିଂର ବି ଏକା ସାଙ୍ଗରେ ବି ଏଇ ଭିଡ଼ିଓରେ ଦେଖାଇ ଦେଉଛି। ଆଉ ଅବି ଚାଲ ଯିବା। ଅବିକା ଏଇଟା ଅଟାଟା ଚକୁଡ଼ିକି ରଖିବା, ଆଉ ହେଉଛି ସୋୟାବିନ୍ କରିଦେବା। ଆଉ ପରିବା ଫରିବା କ'ଣ ସେଗୁଡ଼ାକ ଖାଇ ଖାଇକା ବେଦମେନି। ପୋଟଳ ଆଉ ଯେଉଁ ସୋୟାବିନ୍ ଦେଇକି କରିଦେବି। ଆଉ ଥଣ୍ଡା ପାଣିରେ ବତୁରେଇ ଦେଇଛି, କ୍ଷୀର ବି ବସେଇ ଦେଇଛି। ଆଉ ଆଜି ବି ଗୋଟେ ମିଠା ଉପରେ ଗୋଟେ ଆଇଟମ୍ କରିବି, ସେଇଟା ବି ଦେଖେଇବି। ଆଉ ଚା ଫା ତ ପିଆ ସରିଲାଣି ସବୁ। ଆଉ ହେଉଛି ମୁଁ ଭିଡ଼ିଓ ଯେଉଁ ଦେଖୁଥିଲି ସକାଳେ, ଯେଉଁ କୋବି ଇଏ ଭଜା ହେରିକା, ଆଉ କୋବି ଭଜା ତ ପୁରା ଯେଉଁ କରିସାରିଥିଲି ଦେଖେଇ ନଥିଲି। ତ ଖାଲି ଯେଉଁ ମାଛ ଭଜା ଆଉ ଯେଉଁ ପୋସ୍ତ ଗୋଟା ଆଉ ମୂଳା ଭଜାଟା ଯାହା ଦେଖେଇଛି। ଆଉ କୋବି ଭଜାଟା ଯେଉଁ ଦେଖୁଥିଲି, ଯେଉଁ କଟା ହେଇକି ରହିଥିଲା କରିବା ପାଇଁକା, ସେଇଟା କରିଥିଲି, କିନ୍ତୁ ସେଇଟା ଆଉ ଦେଖେଇ ପାରିନଥିଲି। ଆଉ ବାସ୍ ରହିଲି ଏତିକି, ଆଜି ଭିଡ଼ିଓ ପାଇଁକା ଏତିକି। ଆଉ ଆପଣମାନେ ଦେଖୁଛନ୍ତି, ଆଉ କେମିତି କ'ଣ ଲାଗୁଛି ଆଉ କହିବେ କମେଣ୍ଟ କରିକି। ରହିଲି, ବାଏ ବାଏ।